ହ୍ୟାଲୋ ପିଲାମାନେ, ତମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 AD Odia bank SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ତମମାନଙ୍କ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ଆସିଛି। ଯେଉଁମାନେ ସିରିୟସ୍ ନୋଟ୍ରେ ବ୍ୟାଙ୍କିଂ ଏକ୍ଜାମ୍ର ଆସ୍ପିରାଣ୍ଟ ଅଛ, ଫର୍ the first time B prepare କରୁଛ, ତମମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି ପିଲେ ଆଇବିପିଏସ୍ର ଆର୍ଆର୍ବି ନେଇକି ଆସେ। କାରଣ ଯେହେତୁ ତୁମମାନଙ୍କର ଏସ୍ବିଆଇ ଠୁ ଟିକେ ଇଜି ଲେଭେଲ୍ ତୁମର ଆଇବିପିଏସ୍ର ରହେ, ଆଇବିପିଏସ୍ ଠୁ ଟିକେ ଇଜି ଲେଭେଲ୍ ଆର୍ଆର୍ବିର ରହେ। ଏଠି ଗୋଟେ ଜିନିଷ ମାଇଣ୍ଡରେ ରଖିବ ପିଲେ, ଯେହେତୁ ଲେଭେଲ୍ ଇଜି ରହେ, ତ ୟାର ସବୁଠୁ ବଡ଼ ଡ୍ରବ୍ୟାକ୍ ଯୋଉଟା ହେଉଛି, ସେଟା ହେଉଛି ପିଲେ cut off. Okay, cut off ବହୁତ ହି ଜ୍ୟାଦା ଇମେନ୍ସ ଲେଭେଲରେ ପିଲେ ହାଇ ଯାଏ। ଠିକ ଅଛି, କଟ୍ ଅଫ୍ କାଫି ହାଇ ଯାଏ। ତ ତେଣୁକରି ତୁମମାନଙ୍କର ଏଠି ପିଲା ପ୍ରେଫର କାହିଁକି କରନ୍ତି? କାରଣ ମୁଁ ଯଦି ଆଇବିପିଏସ୍ ଆର୍ଆର୍ବିର କ୍ଲର୍କରେ ରହୁଛି, ତେବେ ମୁଁ ମୋ ୱିଦିନ୍ ଏରିଆ ଭିତରେ ହିଁ ପୋଷ୍ଟିଂ ପାଇବି। ଠିକ ଅଛି, ୱିଦିନ୍ ଷ୍ଟେଟ୍ରେ ହିଁ ମୋତେ ପୋଷ୍ଟିଂ ମିଳିବ, ମୁଁ ଷ୍ଟେଟ୍ ବାହାରକୁ ପୋଷ୍ଟିଂ ପାଇବି ନାହିଁ। ଆଣ୍ଡ ଯେହେତୁ ରୁରାଲ ବ୍ୟାଙ୍କ ବି ଥାଏ, ତ କାଫି ପିଲା ନିଜ ଏରିଆ ପର୍ଟିକୁଲାର ଯୋଉ ଟାଉନ୍ ୟା ଯୋଉଠି ଥାନ୍ତି, ସେଇ ନିୟର ବାଇରେ ହିଁ ପୋଷ୍ଟିଂ ପାଇଯାଆନ୍ତି। କାଫି ଡିଷ୍ଟାନ୍ସ ଟ୍ରାଭେଲ କରିବାକୁ ପଡ଼େନି। ଆଣ୍ଡ ସେକେଣ୍ଡ ଜିନିଷ, ଯେହେତୁ ରୁରାଲ ବ୍ୟାଙ୍କ ଅଛି, ତ ତେଣୁକରି ତୁମମାନଙ୍କର ଯୋଉ ୱାର୍କ ଲୋଡଟା ଥାଏ, ସେଟା ବି ସମହାଉ ଟିକେ ଇଜି ଥାଏ, ଟିକେ ବେଟର ଥାଏ as compare to SBI, as compare to IBPS. Okay, so ତେଣୁକରି ମୋତେ କ'ଣ କରିବାର ଅଛି ପିଲେ? ଯେହେତୁ ମୋର କଟ୍ ଅଫ୍ଟା ହାଇ ଯାଉଛି, ମୋତେ ଏଠି ଟାର୍ଗେଟ୍ ରଖିବାର ଅଛି କି 80 ମାର୍କରୁ ମୋର ସବୁଠୁ ସେଫ୍ ସ୍କୋର ହେଉଛି 70+। ଯଦି ମୁଁ ତାକୁ 75+ କରିଦେଇ ପାରିଲି, ଓକେ, ଆଟେମ୍ପ୍ଟ ନୁହଁ ପିଲେ, ମାର୍କସ୍ ମାନେ ଆଟେମ୍ପ୍ଟ ୱିଥ୍ ଆକ୍ୟୁରେସି, ଯଦି ମୁଁ ତାକୁ 75 କରିଦେଇ ପାରିଲି, ମୋତେ ମେନ୍ସ ଆପିୟର କରିବାକୁ ଆଉ କେହି ବି ରୋକିପାରିବେ ନାହିଁ। ତାପରେ ନେକ୍ସଟ ମୁଁ ମେନ୍ସର ଷ୍ଟ୍ରାଟେଜି ଦେଖିବି। ତେବେ ପିଲେ, ଏଥରକ ଯେଉଁ ଚେଞ୍ଜେସଟା ହେଇଛି ପ୍ରିଲିମ୍ସରେ, ସେ କ'ଣ ହେଇଛି? ରିଜନିଂର ଯେଉଁ 20ଟା କ୍ୱେଶ୍ଚିନ୍ ଅଛି, ତାକୁ ସ୍ପେସିଫିକ୍ 25 ମିନିଟ୍ ଦେଇଦେଇଛନ୍ତି। ମ୍ୟାଥ୍ସର ଯେଉଁ 20ଟା କ୍ୱେଶ୍ଚିନ୍ ଅଛି, ତାକୁ 20 ମିନିଟ୍ର ଦେଇଛନ୍ତି। ଓକେ, ସୋ ଆଗ ପର୍ଯ୍ୟନ୍ତ କ'ଣ ଥିଲା? ଓଭରଅଲ୍ 80 ମାର୍କ 45 ମିନିଟ୍ସ ରହୁଥିଲା। ଗୋଟେ ପିଲା ରିଜନିଂ କଲା ପରେ ଦୁଇଟା କ୍ୱେଶ୍ଚିନ୍ ମ୍ୟାଥ୍ସକୁ ସୁଇଚ୍ କରିପାରୁଥିଲା, ଦୁଇଟା କ୍ୱେଶ୍ଚିନ୍ ମ୍ୟାଥ୍ସର କଲା ପରେ ପୁଣି ରିଜନିଂକୁ ସୁଇଚ୍ କରିପାରୁଥିଲା, ଯୋଉଟା ଏଥରକଠୁ ଟାଇମ୍ ବାଉଣ୍ଡେସନ ଭିତରେ ପଳେଇ ଆସିଛି। ମାନେ ସେ ପିଲାକୁ ଯଦି ଫର୍ଷ୍ଟ ମ୍ୟାଥ୍ସ ଦେଖା ହେଲା, ତେବେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସେ ମ୍ୟାଥ୍ସର 20ଟା କ୍ୱେଶ୍ଚିନ୍ ମିଳିବ। ତାପରେ 20 ମିନିଟ୍ ସରିଗଲା ପରେ ସେ ବାପସ ଆଉ ମ୍ୟାଥ୍ସକୁ ଆସିପାରିବ ନାହିଁ। ବାକି ଯୋଉ ନେକ୍ସଟ 25 ମିନିଟ୍ ରହିଲା, ସେ କେବଳ ରିଜନିଂ କରିବ। ସୋ ବ୍ୟାଙ୍କିଂର ପ୍ୟାଟର୍ନ ଆମେମାନେ ଜାଣିଛେ ପିଲେ। ଯଦି ମୁଁ ସ୍ପେସିଫିକ୍ ରୁରାଲ ବ୍ୟାଙ୍କ କଥା କହିବି, ତେବେ ମ୍ୟାଥ୍ସରେ ମୁଁ ପାଇଯିବି ଡେଫିନେଟଲି ୱାର୍ଡ ପ୍ରୋବ୍ଲେମ୍। ଓକେ, ଯଦି ଦେଖିବି ୱାର୍ଡ ପ୍ରୋବ୍ଲେମ୍ 8ଟାରୁ 10ଟା ଭଳିଆ ରହିବ। ତାପରେ ଯୋଉ ସିମ୍ପ୍ଲିଫିକେସନ ଯୋଉଟା ମୁଁ କହେ, ଓକେ, ଆପ୍ରକ୍ସିମେସନ ହଉ, ଡେଫିନାଇଟ୍ ମେଥଡ ହଉ, ସେଥିରେ ପାଇବି ମୁଁ। ତାପରେ ମୋର ରହିଲା ଡିଆଇ ଅବଭିୟସ୍, ଆଣ୍ଡ ତାପରେ ରହିଲା ଇନିକ୍ୱାଲିଟି, ଆସିପାରେ ନ ଆସିପାରେ, କୋଉଟା ମ୍ୟାଥ୍ସ ବାଲା। ତ ସବୁଠୁ ଫର୍ଷ୍ଟ ଜିନିଷ ପିଲେ, ଗୋଟେ ଜିନିଷ କହିବି, ମ୍ୟାଥ୍ସର ଯଦି ଡିଆଇ ପାଉଛ ଫର୍ଷ୍ଟ କ୍ୱେଶ୍ଚିନ୍, ତେବେ ଫର୍ଷ୍ଟ ଡିଆଇ କୁ କେବେ ଧର ନାହିଁ। ଠିକ ଅଛି? କାହିଁକି ମ୍ୟାମ୍? କାରଣ ଯଦି ଫର୍ଷ୍ଟ କ୍ୱେଶ୍ଚିନ୍ଟା ଗୋଟେ ଡିଆଇ ଅଛି, ତ ଏତିକି ମାଇଣ୍ଡରେ ରଖିକି ଚାଲ, ସେଟା ଗୋଟେ କମ୍ପ୍ଲେକ୍ସ ଡିଆଇ ହେଇଥିବ। ଓକେ, ବାକି ଡିଆଇ ର ଡେଟା ଇଣ୍ଟରପ୍ରିଟେସନ ର କମ୍ପାରିଜନରେ ଟିକେ କିଛି ନା କିଛି ଟ୍ୱିଷ୍ଟିଂ ଆଉ କମ୍ପ୍ଲେକ୍ସ ତା ଭିତରେ ଥିବ ହିଁ ଥିବ। କ'ଣ ପାଇଁ ନା ସେ ପିଲାଟାକୁ ସାଇକୋଲୋଜିକାଲି ଆଉ ମୋରାଲି ଡାଉନ କରିବା ପାଇଁ। ସିମିଲାରଲି, ଯଦି ରିଜନିଂ ତମର ଫର୍ଷ୍ଟ ପେପର ଆସୁଛି ଆଉ ଫର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ସିଟିଂ ଆରେଞ୍ଜମେଣ୍ଟ କିମ୍ବା ପଜଲ ରହୁଛି, କେବେ ବି ଆଟେଣ୍ଡ କରନି ସେଟାକୁ। ତାକୁ ସ୍କିପ୍ ମାରି ଚାଲ। ଦେଖ ଆଗକୁ ତୁମେ ସିଲୋଜିମ୍ ପାଉଛ କି ଇନିକ୍ୱାଲିଟି ପାଉଛ କି କୋଡିଂ ଡିକୋଡିଂ ପାଉଛ, ତାକୁ ଆଗ ଗ୍ରାବ୍ କରିନିଅ। କାରଣ ଯଦି କୋଡିଂ ପାଇବ, ବ୍ୟାଙ୍କିଂ କୋଡିଂ ମାନେ ତୁମେ ଚାଇନିଜ କୋଡିଂ ହିଁ ପାଇବ, ତ ତୁମେ ନିହାତି ଭାବରେ ତାକୁ କରିପାରିବ। ତା ଦେହରେ ଟ୍ୱିଷ୍ଟିଂ ଯାହା ବି ରହୁ, ତୁମେ କରିପାରିବ। ସିଲୋଜିମ୍ ପାଇବ, ସିଲୋଜିମ୍ ବ୍ୟାଙ୍କିଂ ଲେଭେଲରେ ଯାହା ଟ୍ୱିଷ୍ଟିଂ ରହୁ, ତୁମେ ନିହାତି କରିପାରିବ। କିନ୍ତୁ ଫର୍ଷ୍ଟ କ୍ୱେଶ୍ଚିନ୍ଟା ଯଦି ପଜଲ ସିଟିଂ ଆରେଞ୍ଜମେଣ୍ଟ ରହିଲା, ଟିକେ ଏଡ଼ା ତେଡ଼ା, ଟିକେ ଲେନ୍ଦି ରହିଲା, ସେ ତୁମ ପେସେନ୍ସ ଲେଭେଲଟାକୁ ପିଲେ ବ୍ରେକ୍ କରିଦେବ। ବୁଝିପାରିଲ? ଓକେ, ତ ତେଣୁକରି ଏ ସବୁ ଜିନିଷ ତୁମେ କେତେବେଳେ ଭଲସେ ମାଇଣ୍ଡରେ ପୁରା ସିଓର କରିକି ଯିବ, ଯେତେବେଳେ ତୁମେ ଘରୁ, ବାର ବାର ଯୋଉ ଜିନିଷଟା ପିଲେ କହିଛି, ଯେତେବେଳେ ତୁମେ ଘରୁ ample amount of mock test ପିଲେ ଦେଇକି ଯାଉଥିବ। ତମେ ମାନେ ଯେତେବେଳେ ମକ୍ ଟେଷ୍ଟ ଦିଅ ପିଲେ, ସେ ମକ୍ ଟେଷ୍ଟ ମାନେ ହଉଛି ମଡେଲ ଟେଷ୍ଟ। ଓକେ, ମୁଁ ଏକ୍ଜାମରେ ଏଇଭଳିଆ ଏନଭାୟରନମେଣ୍ଟ, ଏଇଭଳିଆ ସିନାରିଓ ପାଇବି, ତ ସେଇଭଳିଆ ମୁଁ ଏବେ ଏଇଠି ଘରେ ବସିକି ବି ଟେଷ୍ଟ ଦେବି। ଓକେ, ଘରେ ବସିକି ମୁଁ ଯେତେବେଳେ ଆଗ କ'ଣ କଲି, "I am ready to begin" କରିଦେଲି। "I am ready to begin" ଉପରେ ମୁଁ କ୍ଲିକ୍ କରିଦେଲି। ସେତେବେଳେ କ'ଣ ହେଇଗଲା? ମୋତେ ଫର୍ଷ୍ଟ ସ୍କ୍ରିନରେ ମ୍ୟାଥ୍ସ ଆସିଗଲା। ମୁଁ ଆଗ ମ୍ୟାଥ୍ସ ଦେଖିଲା ବେଳେ କ'ଣ ଦେଖିବି? ଆଚ୍ଛା, ଏଇପଟେ କ୍ୱେଶ୍ଚିନ୍ ପ୍ୟାନେଲଟା ରହୁଛି, ଉପରେ ପ୍ଲସ୍ ମାର୍କ ମାଇନସ୍ ମାର୍କ କେତେ ରହୁଛି, ଏଇ ଡାହାଣ ପଟ ସାଇଡ୍ରେ ମୋତେ ଟାଇମରଟା ଶୋ କରୁଛି। ଓକେ, ଆଉ ମୁଁ ଯଦି ଚାହିଁବି, ଏଇ କ୍ୱେଶ୍ଚିନ୍ ପ୍ୟାନେଲଟାକୁ ମୁଁ ହାଇଡ୍ ବି କରିପାରିବି। ଏତକ ଜିନିଷ ମୁଁ ଆଗ ଜାଣିଗଲି ସ୍କ୍ରିନ୍ରୁ।
ଓକେ, କାରଣ ମଡେଲ ପେପର ଏଟା ତ ଏକ୍ସାମିନର ଯୋଉ ଭଳିଆ କ୍ୱେଶ୍ଚିନ୍ସ କରେ, ସେ ଏଇଠି ହିଁ ତମେ ଏମିତି ପାଇଯିବ। ନାଉ ତମମାନଙ୍କ ଭିତରୁ କିଏ ଛୁଆ ଅଛ ଯିଏ କ'ଣ କରୁଛ, ଏଇ କ୍ୱେଶ୍ଚିନ୍ଟା ଯେତେବେଳେ ତୁମେ ଗୋଟେ ପଜଲ ପାଇଲ, ସେ କ୍ୱେଶ୍ଚିନ୍ ପଜଲଟାକୁ ଇଂଲିଶରେ ପଢିଲା ବେଳକୁ ତୁମକୁ ଡିଫିକଲ୍ଟ ଲାଗିଲା। Okay, B lives two floor above A. ଆରେ ୟାର, ଏ ଟୁ ଫ୍ଲୋରର ମାନେ କ'ଣ? Okay, now you want to convert it into Hindi. ତମେ ତମ ହଉଛି ମାନେ କନଭିନିଏଣ୍ଟ ଲାଙ୍ଗୁଏଜରେ ୟାକୁ କନଭର୍ଟ କରିବାକୁ ଚାହୁଁଛ, ତ ସେ ଅପସନଟା ସ୍କ୍ରିନ୍ ଭିତରେ କୋଉଠି ଅଛି? ସ୍କ୍ରିନ୍ ଭିତରେ କୋଉଠି ମୁଁ ଲାଙ୍ଗୁଏଜଟା କନଭର୍ଟ କରିପାରିବି? ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କ'ଣ ତା ଦେହରେ ସିମ୍ବଲାଇଜ କରିକି ଆସେ, ସେଟା ଘରୁ ଦେଖିକି ଗଲେ ଏକ୍ସାମ ହଲରେ କିଛି ଜିନିଷ ନୂଆ ଲାଗିବନି। ଓକେ, ସେକେଣ୍ଡ ଜିନିଷ, ଆଚ୍ଛା ତେବେ ମୁଁ କ'ଣ କରୁଛି, ମୁଁ ଯେତେବେଳେ ରିଜନିଂରେ ଆଗ ସିଲୋଜିମ୍ କରିଦଉଛି, ଚାଲ ମାନିକି ଚାଲ ଏକ୍ସାମରେ ଆଟ୍ ମ୍ୟାକ୍ସ କେତେଟା, ପାଞ୍ଚଟା ସିଲୋଜିମ୍ ଆସିବ, ପାଞ୍ଚଟା ଆସିନି। ଓକେ, ମୋ ଲକ୍ ଖରାପ ଅଛି, ତିନିଟା ଆସିଲା। ଚଲୋ ଠିକ ଅଛି, ସିଲୋଜିମ୍ ତିନିଟା ଆସୁ ଚାରିଟା ଆସୁ, କରିବି ତ କରିବି। ସିଲୋଜିମ୍ ମୁଁ ଫଣ୍ଡାମେଣ୍ଟାଲି ପୁରା ଷ୍ଟ୍ରଙ୍ଗ। ତାପରେ ମୁଁ ଖୋଜିଦେଲି ଇନିକ୍ୱାଲିଟି କୋଉଠି ଅଛି। ଇନିକ୍ୱାଲିଟିରେ ସପୋଜ ଆସିଗଲା ବି ତିନିଟା କ୍ୱେଶ୍ଚିନ୍। ଇଏ ଛଅଟା କ୍ୱେଶ୍ଚିନ୍ ଯଦି ମୋର 3ରୁ 4 ମିନିଟ୍ରେ ହେଇଗଲା, ତେବେ ମୁଁ ଏଠି 2 ମିନିଟ୍ ବଚତ ବି କରିଦେଲି ଆଉ 6 ମାର୍କ ପାଇବି ଗଲି। 20 ମାର୍କରୁ ଇଏ ମୋର 6 ମାର୍କ ସେଭ୍ କରିନେଲା। ନାଉ ତାପରେ ମୋ ଲକ୍ ଭଲ ଅଛି, ମୁଁ ଏଠି ସର୍ଚ୍ଚ କରୁ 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 କ'ଣ ହେଲା, ମୁଁ ଚାଇନିଜ କୋଡିଂ ପାଇଗଲି। ଚାଇନିଜ କୋଡିଂରେ ମୁଁ ପାଞ୍ଚଟା କ୍ୱେଶ୍ଚିନ୍ ପାଇଗଲି, ଯୋଉଟା ମୋର 2ରୁ 3 ମିନିଟ୍ରେ ସଲ୍ଭ ହେଇଗଲା। क्या बात है! ଏଠି ପାଞ୍ଚଟା କ୍ୱେଶ୍ଚିନ୍ 5 ମାର୍କ ଦେଇଦେଲା, ଟାଇମ୍ ବି ମୋର ବଚତ ହେଇଗଲା। ତ ଏ ଷ୍ଟ୍ରାଟେଜି ପାଇବ କୋଉଠୁ? ଏ ଷ୍ଟ୍ରାଟେଜି ପାଇବ ଯୋଉଠି ମକ୍ ଟେଷ୍ଟ ଦବ। କାରଣ ମକ୍ ଟେଷ୍ଟ ପିଲାମାନେ କେବେ ବି ହାଫ ହାଜାର୍ଡଲି ଦବନି। ମକ୍ ତୁମେ ମାନେ ସବୁବେଳେ ଏଇ ବେସିସ୍ରେ ହିଁ ଦବ କି ଯୋଉ ବେସିସ୍ରେ ମୋ ଏକ୍ଜାମରେ ମୁଁ ଫେସ୍ କରିବି। ଓକେ, ମୁଁ ଏକ୍ଜାମରେ ଯେମିତି ପରୀକ୍ଷା ଦେବି, ସେଇ ଭଳିଆ ମୁଁ ମକ୍ ଟେଷ୍ଟ ଦେବି। ତ ପିଲେ, ଯେଉଁମାନେ ବି ତୁମମାନଙ୍କ ଭିତରୁ ହେଉଛି ମକ୍ ଟେଷ୍ଟ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ତୁମେମାନେ ବ୍ୟାଙ୍କ ଏକ୍ଜାମ ଓଡ଼ିଆ ଉପରେ ସିଲେକ୍ଟ କରିଦେବ। ଠିକ ଅଛି, ଯେତେବେଳେ ସିଲେକ୍ଟ କରିଦେବ, ତୁମେମାନେ ଏଠି ପାଇଯିବ କୌଣସି ବି ଗୋଟେ ହେଉଛି ସିମ୍ପଲି କିଛି କରିବନି ତୁମେମାନେ। ଏଇ ଯୋଉ ହେଉଛି କ'ଣ ମକ୍ ଟେଷ୍ଟ ଗୁଡ଼ାକ ଅଛି, କୌଣସି ମକ୍ ଟେଷ୍ଟ ଉପରେ ତୁମେ ଯେତେବେଳେ କ୍ଲିକ୍ କରିଦେବ ପିଲେ, ତୁମେ ଟେଷ୍ଟ ପ୍ରାଇମ୍ ପାଇଯିବ। ଠିକ ଅଛି, ତୁମେ ମାନେ କୌଣସି ବି ମକ୍ ଟେଷ୍ଟ ଉପରେ କ୍ଲିକ୍ କରିନେଲେ ତୁମେ ଟେଷ୍ଟ ପ୍ରାଇମ୍ ପାଇଯିବ ପିଲେ। ଟେଷ୍ଟ ପ୍ରାଇମ୍ରେ ତୁମକୁ କ'ଣ ହବ? ତୁମମାନଙ୍କୁ ସ୍ପେସିଫିକ୍ ଖାଲି ଡିଆଇ ପ୍ରାକ୍ଟିସ୍ ମିଳିଯିବ, ଖାଲି ସିଟିଂ ଆରେଞ୍ଜମେଣ୍ଟ ପଜଲ ପ୍ରାକ୍ଟିସ୍ ମିଳିଯିବ, ଖାଲି ସିଲୋଜିମ୍, ଖାଲି ଇନିକ୍ୱାଲିଟି, ଖାଲି ୱାର୍ଡ ପ୍ରୋବ୍ଲେମ, ଏଗୁଡ଼ାକ ଇଣ୍ଡିଭିଜୁଆଲି ସଲ୍ଭ କରିବା ସହିତ ତୁମେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇଯିବ। ସୋ କୁପନ କୋଡ୍ ଯଦି ୟୁଜ୍ କରୁଛ Y1006ର, ତେବେ ତୁମେ ଏଟାକୁ ମାତ୍ର 280 ଟଙ୍କା, 279, 72 ରୁପିଜ୍ରେ, ଓକେ, ପାଇଯିବ, ଯୋଉଥିରେ କି ଆମ୍ପଲ ଆମାଉଣ୍ଟ ଅଫ୍ କ୍ୱେଶ୍ଚିନ୍ସ ଅଛି ପିଲେ, ବହୁତ ସାରା କ୍ୱେଶ୍ଚିନ୍ସ ଅଛି। ଏକ୍ସାମ ଡେଟ୍, ଆଡମିଟ୍ କାର୍ଡ ଆସିବା ଯାଏ ୱେଟ୍ କରିବନି, ଏଇଟା ସବୁବେଳେ ମନେ ରଖିଥିବ। ଠିକ ଅଛି, ଏକ୍ସାମ ଡେଟ୍ ମୋର ରିଲିଜ୍ ଅଛି, ମୁଁ ୱେଟ୍ କରିଛି, ଆଡମିଟ୍ କାର୍ଡ ଆସୁ, ମକ୍ ଟେଷ୍ଟ ପରଚେସ୍ କରିବି। ତମେ ଯଦି ଏବେଠୁ ଟିକେ ସ୍କିଲ୍ଡ ଆଉ ପ୍ରାକ୍ଟିସ୍ କରିକି ରଖିଥିବ, କ'ଣଟା ଖରାପ ହେଇଯିବ? ଓକେ, ଫର୍ଦର କିଛି କ୍ୱେରିଜ୍ ରହୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। Thank you.